ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡିର ସହଯୋଗ ଲୋଡ଼ିଲା ଏନ୍ଡିଏ। ନବୀନଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଆଜି ଇଣ୍ଡିଆ ବ୍ଲକ ବୈଠକରେ ରଣନୀତି। ଆସନ୍ତାକାଲି ଏନ୍ଡିଏ ସଂସଦୀୟ ଦଳ ବୈଠକ। ଉଛୁଳିଲା ସେୟାର ବଜାର। ସେନ୍ସେକ୍ସ 1100 ପଏଣ୍ଟ, ନିଫ୍ଟି 380 ପଏଣ୍ଟ ବୃଦ୍ଧି। ଅଟୋ ଏବଂ ରିଆଲ୍ଟି ସେୟାରରେ ବୃଦ୍ଧି। ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ଘୋଷଣା, ଭାରତର S&P rating ବୃଦ୍ଧି ଏବଂ ଅତିରିକ୍ତ ଟ୍ରମ୍ପ ଟାରିଫ ହଟିବା ସଂକେତର ପ୍ରଭାବ। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ବାୟୁ ସ୍ୱାସ୍ଥ୍ୟ ସେବା। ସ୍ୱତନ୍ତ୍ର ବିମାନ ଯୋଗେ ଗଲା 6 ଜଣିଆ ସୁପର ସ୍ପେଶାଲିଷ୍ଟ ଡାକ୍ତରୀ ଟିମ୍। ଆସନ୍ତାକାଲି ଆସିବେ ଆଉ 6 ଜଣ ଡାକ୍ତର। ଉପାନ୍ତ ଅଞ୍ଚଳରେ ମିଳିବ ଆଧୁନିକ ଚିକିତ୍ସା ସେବା। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ରାଉରକେଲା, ଅନୁଗୁଳ, ଗଞ୍ଜାମରେ ତଲାସି। ସମ୍ବଲପୁରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ 3 ଜଣଙ୍କୁ ଗିରଫ କଲା ପୋଲିସ। କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ। ପ୍ରତିବାଦ କରିବାରୁ ପେଟ୍ରୋଲ ଢାଳି ମାରିଦେବାକୁ ଧମକ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ସହରର ଅନେକ ସ୍ଥାନ ଜଳବନ୍ଦୀ। ପୋଲ ଉପରେ 5 ଫୁଟର ପାଣି। ମାଲକାନଗିରି ଓ ନବରଙ୍ଗପୁରରେ ସ୍କୁଲ କଲେଜ ଛୁଟି। ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଝାରସୁଗୁଡ଼ା ବ୍ରଜରାଜନଗର ଷ୍ଟେସନରୁ 20 ବିଦେଶୀ ବିଲେଇ ଉଦ୍ଧାର। 20ଟି ପର୍ସିଆନ ବିଲେଇକୁ ମୁମ୍ବାଇରୁ କୋଲକାତା କରାଯାଉଥିଲା ଚାଲାଣ। ଚାଲାଣ କରୁଥିବା ଦମ୍ପତିଙ୍କୁ ଅଟକ ରଖି ଚାଲିଛି ତନାଘନା।